ମୁଁ କିଛି ବି ଭୁଲିନି କି କାହାକୁ ବି ଭୁଲିବାକୁ ଦେବିନି। ପ୍ରତ୍ୟେକଟି ମଣିଷର ମୁଁ ତା ଭୁଲର ତାକୁ ଦଣ୍ଡ ଦେବି। ପାପୀମାନଙ୍କର ବିନାଶ ମୁଁ କରିବି। ମନେ ରଖ, ଏଥର ମୁଁ ଏକା ନାହିଁ। ପ୍ରତ୍ୟେକଟି ମଣିଷର ମୁଁ ତା ଭୁଲର ତାକୁ ଦଣ୍ଡ ଦେବି। ପାପୀମାନଙ୍କର ବିନାଶ ମୁଁ କରିବି। ଏଥର ମୁଁ ଏକା ନାହିଁ। ପ୍ରତ୍ୟେକଟି ମଣିଷର ମୁଁ ତା ଭୁଲର ତାକୁ ଦଣ୍ଡ ଦେବି। ଏଥର ମୁଁ ଏକା ନାହିଁ।
ସେ ଆରାଧ୍ୟା ବଞ୍ଚିଛି, ହେଲେ କେମିତି? ମୁଁ ତ ନିଜ ହାତରେ ତାକୁ ମୋ ରାସ୍ତାରୁ ତାକୁ ହଟେଇ ଦେଇଥିଲି। ତାହେଲେ ଏଇଟା ସମ୍ଭବ ହେଲା କେମିତି? କେମିତି ସମ୍ଭବ ହେଲା?
ଆଜି ସମସ୍ତେ ମୋର ଆଉ ଆଦିଙ୍କ ଡେଟ୍ର ଦୁଶ୍ମନ ବନିଛନ୍ତି। ଏ ରାସ୍ତା ଟିକେ ବି ଖାଲି ହଉନି। ଆଉ ସେପଟେ ଆଦି ବି ମୋତେ ୱେଟ୍ କରିଥିବେ। ଓ ଗଡ୍! ଆରାଧ୍ୟା, ତୁ ସତରେ ଗ୍ରେଟ୍, ତୋର ତ ଜବାବ ନାହିଁ।
ୟେସ୍ ବସ୍, ସିଏ ଏବେ ମୋ ସାମ୍ନାରେ ଅଛି। ତା ଖେଳ ଏବେ ମୁଁ ସାରି ଦେଉଛି।
ଆରାଧ୍ୟା, ମତେ ମାରିବାକୁ ଧମକ ଦେଇଥିଲୁ ନା? ହେଲେ କ'ଣ ହେଲା? ତୁ ମତେ ମାରିବା ଆଗରୁ ତୁ ନିଜେ ଚାଲିଗଲୁ। ବଟ୍ ସରି, ମୁଁ ନା ତୋତେ ବହୁତ ମିସ୍ କରିବି। ହେଲେ don't worry, ତୋ ଆଦି ଏମିତି ଛଟପଟ ହବ, ମତେ ନା ଦେଖିକି ବହୁତ ଶାନ୍ତି ମିଳିବ। Happy journey, Aradhya, and bye bye. ଯଦି ସେଦିନ ସେ ମରିସାରିଥିଲା, ତାହେଲେ ଏଇଟା ସମ୍ଭବ କେମିତି ହେଲା? ତାହେଲେ କ'ଣ ସେଦିନ? ନା ନା ନା, ଏମିତି ହେଇପାରିବନି। ଯଦି ସିଏ ଆରାଧ୍ୟା ନୁହଁ, ତାହେଲେ ବଡ଼ ଭାଇ ସେଠି କ'ଣ କରୁଥିଲେ? ଓ ଗଡ୍, ଏସବୁ କ'ଣ ୱେଟ୍, ୱେଟ୍, ୱେଟ୍। ମୁଁ ତ ସେଠିକି ମୁକ୍ତିକୁ ଦେଖା କରିବାକୁ ଯାଇଥିଲି ଆଉ ମୁକ୍ତି ସହିତ କଥା ହଉଥିଲି, ତାହେଲେ ସେଠିକି ଆରାଧ୍ୟା ଆସିଲା କେମିତି? ଆଉ ସିଏ ମୋ ସହିତ ମୁକ୍ତି ହେଇକି କାହିଁକି କଥା ହଉଥିଲା?
ମ୍ୟାଡ଼ାମ୍, ସେ ଝିଅ ବଞ୍ଚି ଯାଇଛି ଆଉ ତାକୁ ଏବେ ସେ ହସ୍ପିଟାଲ ନେଇକି ଯାଇଛନ୍ତି।
ହ୍ୟାଲୋ, ତମେ ମୋତେ ସେଦିନ କହିଥିଲ ନା ସେ ଝିଅ ବଞ୍ଚିଗଲା ବୋଲି, ତାହେଲେ ତା ପରର ଅପଡେଟ୍ କ'ଣ ଥିଲା? ସେ ଝିଅ ଏବେ କୋଉଠି ଅଛି ଆଉ କେମିତି ଅଛି? ଆଉ ସିଏ ଜଳିଗଲା ପରେ ତା ଚେହେରା ସେମିତି ହିଁ ଅଛି ନା ତା ଚେହେରାରେ କିଛି ପରିବର୍ତ୍ତନ ହେଇଛି?
ମ୍ୟାଡ଼ାମ୍, ସେ ଝିଅ ତ ବଞ୍ଚି ଯାଇଥିଲା, କିନ୍ତୁ ତା ଚେହେରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିଲା। ଆଉ ସେତେବେଳେ ଜଣେ ଲୋକ ତାକୁ ହସ୍ପିଟାଲ ନେଇକି ଚାଲି ଯାଇଥିଲା।
ତାହେଲେ ବର୍ତ୍ତମାନ ସେ କେମିତି ଦେଖାଯାଉଛି? ଶୁଣ, ତମେ ଗୋଟେ କାମ କର, ତମେ ମୋତେ ତା ଫଟୋ ଦେଇପାରିବ?
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଚେଷ୍ଟା କରୁଛି।
ମୁକ୍ତି ଆଉ ଆରାଧ୍ୟା ଭିତରେ ଥିବା କନଫ୍ୟୁଜନକୁ ମୋତେ ଆଜି ହିଁ ଦୂର କରିବାକୁ ପଡ଼ିବ। ମୁଁ ଏମିତି ହାର ମାନିପାରିବିନି ନା, ମୁଁ ଏମିତି ହାର ମାନିପାରିବିନି। କୌଣସି ପରିସ୍ଥିତିରେ ବି ସକ୍ସେସର ଏତେ ପାଖରେ ଥାଇକି ବି ମୁଁ ପଛକୁ ଫେରି ପାରିବିନି। ଯଦି ବିକ୍ରାନ୍ତର ଲାଇଫରେ କିଏ ରହିବ, ସିଏ ହେଉଛି ମୁଁ, କେବଳ ଶାଲିନୀ, ଆଉ କେହି ବି ନୁହଁ, କେହି ବି ନୁହଁ, କେହି ବି ନୁହଁ। ତାମାନେ କ'ଣ ଆରାଧ୍ୟା ହିଁ ମୁକ୍ତି? ନା ନା, ମୁକ୍ତି ଆରାଧ୍ୟା। ଏଇଟା କେମିତି ସମ୍ଭବ? ମୁଁ ଯୋଉ ଚେହେରାକୁ ଭୁଲିବାକୁ ଚାହୁଁଥିଲି, ସିଏ ପୁଣି ମୋ ସାମ୍ନାକୁ କେମିତି ଆସିଗଲା? ସିଏ ବି ମୋ ଶତ୍ରୁ ରୂପରେ। ନା ନା, ମତେ ବିକ୍ରାନ୍ତଙ୍କ ଠାରୁ ସବୁ କିଛି ଦୂରରେ ରଖିବାକୁ ପଡ଼ିବ। ନା, ଏମିତି କିଛି ବି ହବାକୁ ମୁଁ ଦେବିନି, କିଛି ବି ନୁହଁ। ନହେଲେ ମୋ ଉପରେ ବିପଦ ଆସିପାରିବ। ହଁ, ମୋ ଉପରେ ବିପଦ ଆସିବ।
ମୁଁ ଜାଣିଛି ଜେଜେବାପା, ଆପଣ ଏବେ କ'ଣ କରିବାକୁ ଚାହୁଁଛନ୍ତି ଆଉ କାହିଁକି କରିବାକୁ ଚାହୁଁଛନ୍ତି। ହେଲେ ମୁଁ ଆପଣଙ୍କୁ ଅଟକେଇବିନି। ଆପଣ ଯାହା ଚାହୁଁଛନ୍ତି ମୁଁ ବି ସେଇଆ ଚାହୁଁଛି। ଆପଣ ଗୋଟେ କାମ କରନ୍ତୁ, ଆଜି ହିଁ ମୋତେ ଶେଷ କରିଦିଅନ୍ତୁ। ତାପରେ ଆପଣମାନଙ୍କର ମନ ସବୁ ଶାନ୍ତି ହେଇଯିବ। କାହିଁକି ନା ଏଥର ମୁକ୍ତି କାହାକୁ ବି ଡରୁନି କି ମରିବାକୁ ବି ଭୟ କରୁନି। ଏମିତି ମରି ମରି ବଞ୍ଚିବା ଅପେକ୍ଷା ଗୋଟେ ଥର ହିଁ ମରିଯିବା ଭଲ ହବ। ଆଉ ସବୁଦିନ ପାଇଁ ଏ ମୁକ୍ତିର ନା ଏ ଘରୁ ଲିଭିଯିବ। ଯେତେବେଳେ ମୋ ପରିବାରର ଲୋକ ମୋ ବଞ୍ଚିବାର ଆଶା ଶେଷ କରିଦେଇଛନ୍ତି, ତାହେଲେ ମୋର ବଞ୍ଚିବା କ'ଣ ଦରକାର? ମୁଁ ଏବେ ମରିବାକୁ ଚାହୁଁଛି। ଚଳାନ୍ତୁ ଗୁଳି। ଯୋଉ ମୁକ୍ତିକୁ ପିଲାଦିନେ ଏତେ ଗେଲ ବସରରେ ବଢ଼େଇଥିଲେ, ସେଇ ହାତରେ ତା ଜୀବନ ନେଇଯାଆନ୍ତୁ ନା। ଏଇଥିପାଇଁ ହୁଏତ ମୁଁ ସେଦିନ ନିଆଁରେ ପୋଡ଼ି ହେଇ ମରିନଥିଲି, କାହିଁକି ନା ମୋ ପରିବାର ଲୋକ ତାଙ୍କ ନିଜ ହାତରେ ମୋତେ ମାରିବେ ବୋଲି। ତାହେଲେ ଆଉ ଅପେକ୍ଷା କାହାକୁ କରିଛନ୍ତି? ମାରନ୍ତୁ ମୋତେ, ଚାଲନ୍ତୁ। ଯଦି ଆପଣ କରିପାରୁନାହାନ୍ତି ତାହେଲେ ମୁଁ କରିଦେଉଛି।
ତୁ ବ୍ୟସ୍ତ ହନା ମୁକ୍ତି, ତତେ ଆମେ ମାରିବୁନି, ବରଂ ଆମେ ତତେ ଖୁସିରେ ଖୁସିରେ ବିଦା କରିବୁ। ଆଉ ସେଥିପାଇଁ ଆମେ ସବୁ ବ୍ୟବସ୍ଥା କରିସାରିଛୁ। କାଲି ପରଠୁ ତୁ ଆଉ ତୋର ଏ ଜିଦ୍ ସବୁଦିନ ପାଇଁ ଘରୁ ବିଦା ନେଇଯିବେ। କାହିଁକି ଜାଣିଛୁ? କାହିଁକି ନା କାଲି ଆମେ ତୋର ବାହାଘର କରଉଛୁ।
କେବେ ବି ନୁହଁ। ତମେ କି ଏ ଘରର କେହି ବି ଚାହିଁଲେ ମୋ ବାହାଘର କରେଇ ପାରିବେନି।
କ'ଣ କହିଲୁ ତୁ?
ମୋତେ କେହି ବି ବାହା କରେଇ ପାରିବେନି। ତମକୁ କ'ଣ ଲାଗୁଛି ଦାଦା, ତମେ ଯେତେବେଳେ ଯାହା କହିବ ମୁଁ ମାନିନେବି? ତମେ ଯେତେବେଳେ କହିବ, ଯାହାକୁ କହିବ, ମୁଁ ବାସ୍ ବାହା ହେଇଯିବି? ଏବେ ଆଉ ସେମିତି କିଛି ବି ହବନି ଦାଦା। ମୁଁ ଏବେଠୁ ମୋ ଲାଇଫ ସହିତ କାହାକୁ ବି ଖେଳିବାକୁ ଦେବିନି।
ଅଛି, ତାହେଲେ ଯାଅ, ସେ ବିକ୍ରାନ୍ତ ଆଉ ତା ପରିବାର ଉପରେ ଉଠାଅ, ମୋ ଉପରେ ନୁହଁ। କାହିଁକି ନା ସେ ତମମାନଙ୍କ ସାମ୍ନାରେ ଆସିକି ସମସ୍ତଙ୍କ ଆଖିରେ ଧୂଳି ଦେଇ ତମ ଘରର ଇଜ୍ଜତ ସହ ଖେଳିକି ଚାଲିଗଲା। ଗୋଟେ ବିବାହିତ ପୁରୁଷ ହେଇ ସିଂଦେव ଘରର ଝିଅକୁ ବାହା ହେଇ ଚାଲିଗଲା। ହେଲେ ତମେ ମାନେ କେହି କିଛି ବି ଜାଣିପାରିଲନି। ଏଇଟା କଣ ତମ ଶକ୍ତି? ଏଥିପାଇଁ ଦାୟୀ କିଏ, ମୁଁ ନା ତମେ ମାନେ?
ବିବାହିତ? ମୁକ୍ତି, ତୁ ଏ କ'ଣ ସବୁ କହୁଛୁ?
ହଁ ବାବା, ମୁଁ ଠିକ କହୁଛି। ତମେ ହିଁ ତ କହିଥିଲ ନା ବିକ୍ରାନ୍ତ ଗୋଟେ ଭଲ ପିଲା, ତୁ ତାକୁ ବାହା ହେଇଯା, ସେ ତୋତେ ଖୁସିରେ ରଖିବ। ହେଲେ କେବେ ଜାଣିବାକୁ ଚେଷ୍ଟା କରିଥିଲ ଆମେରିକାରୁ ଆସିଥିବା ଗୋଟେ ପୁଅ କାହିଁକି ଗୋଟେ ଗାଉଁଲି ସାଧାରଣ ଝିଅକୁ ବାହା ହେବାକୁ ଚାହୁଁଛି? କେବେ ଜାଣିବାକୁ ଚେଷ୍ଟା କରିଥିଲ ସେ ତମ ଝିଅକୁ କାହିଁକି ପସନ୍ଦ କରୁଛି? ଜେଜେ ବାବା, ଆପଣ ତ ସବୁ କଥାରେ ପକ୍କା ଥାନ୍ତି, ଆପଣ କେମିତି ଜାଣିପାରିଲେନି ଯେ ବିକ୍ରାନ୍ତ ଆମକୁ ଏତେ ବଡ଼ ଧୋକା ଦଉଛି? ଆପଣ ଗୋଟେ ଧୋକେବାଜକୁ କେମିତି ଜାଣିପାରିଲେନି? ଆପଣ କେମିତି ଜାଣିପାରିଲେନି ବିକ୍ରାନ୍ତ ଆଉ ତା ପରିବାର ଲୋକ ପ୍ଲାନ୍ କରିକି ଆମ ଘରକୁ ଆସିଥିଲେ କେବଳ ଆମ ଟଙ୍କା ନେବା ପାଇଁ? ଆପଣମାନେ ସମସ୍ତେ ଏତେ ବଡ଼ ମୂର୍ଖାମି କେମିତି କରିଦେଲେ?
ମୁକ୍ତି!
ବାସ୍ ଦାଦା, ଏବେ ଆଉ ନୁହେଁ। ଯୋଉଦିନ ତମେ ସେ ବିକ୍ରାନ୍ତକୁ ଆଣିକି ମୋ ସାମ୍ନାରେ ଛିଡ଼ା କରେଇବ, ସେଇଦିନ ମୁଁ ତମମାନଙ୍କ କଥାରେ ଆଉ ଥରେ ବାହା ହେବି। ହେଲେ ତା ପୂର୍ବରୁ ତମେମାନେ ଯେତେ ଚେଷ୍ଟା କଲେ ବି ମୋ ବାହାଘର କରେଇ ପାରିବନି। ମୁଁ ସେ ବିକ୍ରାନ୍ତକୁ ଦଣ୍ଡ ନ ଦେବା ଯାଏଁ ମୁଁ ବାହା ହେବିନି। ଏଇଟା ମୁକ୍ତି ସିଂ ଦେଓର ପ୍ରତିଜ୍ଞା, ସିଂ ଦେଓର ପ୍ରତିଜ୍ଞା, ସିଂ ଦେଓର ପ୍ରତିଜ୍ଞା, ସିଂ ଦେଓର ପ୍ରତିଜ୍ଞା।
ସେ ବିକ୍ରାନ୍ତ ଆଗରୁ ବାହା ହେଇଥିଲା, ଆଉ ଆମ ମୁକ୍ତି ସହିତ ଏତେ ବଡ଼ ବିଶ୍ୱାସଘାତକତା କଲା। ଏଇ, ଆଉ ତମେ ବାପା ହିଁ ଏ ବିଷୟରେ ଟିକେ ଜାଣିବା ପାଇଁ ଚେଷ୍ଟା ବି କଲନି। ଆଉ ଏବେ ପୁଣି ଥରେ ମୋ ଝିଅର ଜୀବନକୁ ନଷ୍ଟ କରିବା ପାଇଁ ବସିଛ।
ବଡ଼ ବୋମା, ମୁକ୍ତି ସହିତ ଯାହା ଘଟିଯାଇଛି ସେଇଟା ତା ଭାଗ୍ୟରେ ଥିଲା। ଆଉ ସେ ଗୋଟାଏ ଭୁଲ ପାଇଁ ମୁକ୍ତିକୁ ଏଇ ଘରେ ରଖି ଆଉ ଗୋଟେ ଭୁଲ କରିପାରିବେନି। କାଲି କିଛି ବି ହେଇଯାଉ, ମୁକ୍ତିକୁ ବାହାବେଦୀକୁ ଯିବାକୁ ପଡ଼ିବ। ଆଉ ଏଇଟା ହେଉଛି ଏ ରାଘବେନ୍ଦ୍ର ନାରାୟଣ ସିଂଦେବର ନିଷ୍ପତ୍ତି।
କଥା ଶୁଣି ଶୁଣି ଥକି ଗଲିଣି ମୁଁ। ହେଲେ ଏବେ ଆଉ ମୁଁ କିଛି ବି ଶୁଣିବିନି। ମୋତେ ତମ ସାହାଯ୍ୟ ଦରକାର ନାହିଁ।
ଆଉ ଭଗବାନ କରନ୍ତୁ ଆଜି ପରଠୁ ଆମର ଦେଖା କେବେ ନ ହଉ।
ତମ ସହିତ ଦେଖା କରିବାକୁ ମୁଁ ବି ଚାହେଁନି।
ଭଲ ହେଇଛି, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଫାଇନାଲି ସବୁ କିଛି ଶେଷ ହେଇଗଲା। ସେ ଝିଅର ଚେହେରା ଆଉ ଦେଖିବାକୁ ପଡ଼ିବନି।